ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ଶୈବପୀଠ ହରିଶଙ୍କରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଅନୁଦାନ ପ୍ରତିଶ୍ରୁତି ଦେଇଥିବା ବେଳେ 5ଟି ସଚିବ ଓ ପୂର୍ବତନ ଟିଡିସି ଚେୟାରମ୍ୟାନ୍ ତଥା ସ୍ଥାନୀୟ ବିଧାୟକ ସରୋଜ ମେହେର ହରିଶଙ୍କର ନୃସିଂହନାଥକୁ ରୋପୱେ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଏମିତିକି ପାଟଣାଗଡ଼ ବିଧାୟକ ସରୋଜ ମେହେର ଏକ ବ୍ୟାନର ମାଧ୍ୟମରେ 6 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ ବୋଲି ପ୍ରଚାର ପ୍ରସାର କରିଥିଲେ। ଏହା ମଧ୍ୟରେ ବହୁଦିନ ବିତିଯାଇଥିଲେ ସୁଦ୍ଧା ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ 8 ଗୋଟି ରୋପୱେ ନିର୍ମାଣ କରିବାର ବିଭିନ୍ନ ପତ୍ର ପତ୍ରିକାରୁ ଦେଖିବାକୁ ମିଳୁଥିବାରୁ ଏହାର ପ୍ରତିବାଦରେ ହରିଶଙ୍କରକୁ ଅଣଦେଖା କରୁଥିବା ନେଇ ହରିଶଙ୍କର ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଏବଂ କୋଶଳ ମୁକ୍ତି ମୋର୍ଚ୍ଚା ହରିଶଙ୍କର ପାପନାଶିନୀ ଝରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ସତ୍ୟାଗ୍ରହ କରୁଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଜଳ ସତ୍ୟାଗ୍ରହ ଜାରି ରହିବ ବୋଲି କହିଛନ୍ତି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏ 2 ନମ୍ବର ଦିନ 48 ଘଣ୍ଟା ଆମେ ଜଳ ସତ୍ୟାଗ୍ରହ ରହିଲା ଭିତରେ ମଧ୍ୟ ଆଜି କଲେକ୍ଟର ଆସିକରି କିଛି ପ୍ରତିଶ୍ରୁତି ଦେଇ ନି ପାରବା, ଯେନ୍ଟାକି ଦୁଃଖ ଲାଗୁଛେ। କୋଷ୍ଟାଲ ବେଲ୍ଟରେ 8ଟା ଜାଗାରେ ଆମର ରୋପୱେ ହେବାର୍ ଲାଗି ସରକାର ନୋଟିଫିକେସନ୍ କରିଛନ୍, କିନ୍ତୁ ଆମର ଏଇ ଗନ୍ଧମାର୍ଦ୍ଦନରେ ଯେନ୍ 2 ବର୍ଷ ହେବା ଆଗରୁ ରୋପୱେ ହେବାର୍ ଲାଗି ଯେନ୍ ସରକାର ନୋଟିଫିକେସନ୍ କରିଥିଲା, ଆଜି ପର୍ଯ୍ୟନ୍ତ ସେଟା ତାର କିଛି ଯୁକ୍ତିଯୁକ୍ତ ନାଇଁନ କି ସେଟା ହେବାର୍ ଲାଗି କିଛି ଆଗକେ ରାସ୍ତା ନାଇଁ ଦିଶିବାର ବୋଲିକିରି ସରକାର କହୁଛନ୍। ଯେନ୍ଟାକି ଆଜି ଆମେ 48 ଘଣ୍ଟା ରହିଲା ଭିତରେ ମଧ୍ୟ କଲେକ୍ଟର ଏନ୍କେ ଆସିକରି ପ୍ରତିଶ୍ରୁତିଟେ ବି ଦେଇ ନି ପାରିଲେ, ଯେନ୍ଟାକି କଲେକ୍ଟର ଏନେ ରହିବା ଯୁକ୍ତିଯୁକ୍ତ ଭଳିଆ ନି ଲାଗ୍ବା। ତ କଲେକ୍ଟରର ଏ ପ୍ରକାର ସେବାକେ ବି ଆମେ ବିରୋଧ କରୁଛୁଁ ଆର୍ କଲେକ୍ଟରର ଟ୍ରାନ୍ସଫର୍ ବି ଆମେ ଦାବି କରୁଛୁଁ। ଆଉ ଯେତେ ଦିନ ତକ୍ ହରିଶଙ୍କର ନରସିଂହନାଥ ରୋପୱେ ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ କୋଶଲ ମୁକ୍ତି ମୋର୍ଚ୍ଚା ତଥା ହରିଶଙ୍କର ସୁରକ୍ଷା ଯୁବ ପରିଷଦ ତଥା ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଆମର ଆନ୍ଦୋଳନ ଜାରି ରହିବା। ଆଉ ଏଇଟା ଯଦି ଆଜି ସରକାର ଯଦି ଗୁରୁତର ଭାବେ ଯଦି ଗ୍ରହଣ ନାଇଁ କରବା ବୋଲେ ଆଗାମୀ ଦିନରେ ଆମେ ଖପ୍ରାଖୋଲ, ପାଟନାଗଡ଼, ବଲାଙ୍ଗୀର ସବୁ ଜାଗାରେ ଜନ ଆନ୍ଦୋଳନ କରବାକେ ବାଧ୍ୟ ହେବୁ। ଆଉ ସେଥିରେ ଯାହା କ୍ଷୟକ୍ଷତି ହେବା, ସରକାର ହିଁ ଦାୟୀ ହେବା। ଜୟ ଗନ୍ଧମାର୍ଦ୍ଦନ, ଜୟ ହରିଶଙ୍କର ବାବା।